ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ୟୁଟ୍ୟୁବ୍ ପୃଷ୍ଠାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶର୍ମିଷ୍ଠା ସାହୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର କବିତା, ଯେଉଁ କବିତାକୁ ରଚନା କରିଛନ୍ତି ଶିକ୍ଷୟିତ୍ରୀ ସ୍ୱପ୍ନାରାଣୀ ପାଣିଗ୍ରାହୀ। ତେବେ ଦର୍ଶକ ବନ୍ଧୁ, କବିତାଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ। ଯଦି ଆମର କବିତାଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ନା ଶୁଣିନେବା ଆଜିର କବିତା, ଯେଉଁ କବିତାର ଶୀର୍ଷକ ରହିଛି ବୋଉ। ତୋ ପରି କିଏ ସେ ଅଛି ଏହି ସଂସାରରେ, ଦେଖି ତ ପାରୁନି କାହିଁ। କେଉଁ ଉପାଦାନେ ତୋ ମନଟି ଗଢ଼ା, ବୁଝି ମୁଁ ପାରଇ ନାହିଁ, ବୁଝି ମୁଁ ପାରଇ ନାହିଁ। ଅବୁଝା ମନଟି ମୋର, ଅବୁଝା ମନଟି ମୋର, ତୋ ବିନା ଯେବେ ମୁଁ ନିଜକୁ ଭାବଇ, ତୋ ବିନା ଯେବେ ମୁଁ ନିଜକୁ ଭାବଇ, ସବୁ ତ ଲାଗେ ଅସାର, ସବୁ ତ ଲାଗେ ଅସାର। ତୋ ସ୍ନେହରେ ବୋଳା ଉପଦେଶ ପୁଣି ମିଠା ମିଠା ଗାଳି ଯେତେ, ଦୁନିଆ ଦୁଆରେ ଠିଆ କରିବାକୁ ମଣିଷଟେ କରି ମତେ, ମଣିଷଟେ କରି ମତେ। ଠାକୁର ପାଖରେ ନୀତି, ଠାକୁର ପାଖରେ ନୀତି, କାନି ପତାଉ ତୁ ମୋର ଶୁଭ ପାଇଁ, କରୁ କେତେ ଯେ ପ୍ରଣତି, କରୁ କେତେ ଯେ ପ୍ରଣତି। ମୋ ଦୁଃଖରେ ତୋର ମନରେ ଯେ କୋହ, ମୋ ଦୁଃଖରେ ତୋର ମନରେ ଯେ କୋହ, ଲୁହର ଝରଣା ବହେ। ମୋ ହସ ଦେଖିଲେ ତୋଠାରୁ କିଏ ସେ ଅଧିକା ବା ଖୁସି ହୁଏ, ଅଧିକା ବା ଖୁସି ହୁଏ। ମୋର ସଫଳତା ଦେଖି, ମୋର ସଫଳତା ଦେଖି ତୋ ମନ ଆନନ୍ଦେ ନାଚି ଉଠୁଥାଏ, ଗୋଡ଼ ପଡ଼େ ଏଠି ସେଠି, ଗୋଡ଼ ପଡ଼େ ଏଠି ସେଠି। ଯେତେ ବଡ଼ ହେଲେ ଶିଶୁଟିଏ ପରି, ଯେତେ ବଡ଼ ହେଲେ ଶିଶୁଟିଏ ପରି ନୀତି ଝୁରେ ତୋ କୋଳକୁ, ଯେତେ ଯିଏ ମତେ ନିଜର କଲେ ବି କିଏ ହେବ ତୋ ସରିକୁ, କିଏ ହେବ ତୋ ସରିକୁ। ଅକପଟ ତୋର ମୋହ, ଅକପଟ ତୋର ମୋହ, ନଥାଏ ଯେ ଆଶା ଦିଏ ଯେ ଭରସା, କରୁଣା ଭରା ତୋ ସ୍ନେହ, କରୁଣା ଭରା ତୋ ସ୍ନେହ। ସହିଛୁ ମୋ ପାଇଁ ଗର୍ଭ ଯନ୍ତ୍ରଣା ଅକୁହା ବେଦନା ଯେତେ, ବକ୍ଷରୁ ତ କ୍ଷୀର ଶରୀରରୁ ରୁଧିର ନିଗାଡ଼ି ଦେଲୁ ତୁ କେତେ, ନିଗାଡ଼ି ଦେଲୁ ତୁ କେତେ। ଯତନରେ ବଡ଼ କଲୁ, ଯତନରେ ବଡ଼ କଲୁ, ଆପଦେ ବିପଦେ ରୋଗେ ବୈରାଗେ, ଆପଦେ ବିପଦେ ରୋଗେ ବୈରାଗେ, ରାତି ଦିନ ଏକ କଲୁ, ରାତି ଦିନ ଏକ କଲୁ। ତୋ ଭାଷାରେ ଅଛି କେତେ ଯେ କୁହୁକ, ମିଠା ମିଠା ତାର ଡାକ, ତୋ ଭାଷାରେ ଅଛି କେତେ ଯେ କୁହୁକ, ମିଠା ମିଠା ତୋର ଡାକ। ମୋ ନୀରବତାକୁ ସହଜରେ ପଢ଼ୁ, ମୋ ନୀରବତାକୁ ସହଜରେ ପଢ଼ୁ, ଚିହ୍ନୁ ମୋ ପେଟର ଭୋକ, ଚିହ୍ନୁ ମୋ ପେଟର ଭୋକ। ତୋ ମନର ଆକର୍ଷଣେ, ତୋ ମନର ଆକର୍ଷଣେ, ଯେତେ ଦୂରେ ଅବା ନିକଟେ ଥିଲେ ବି ତୁ ଥାଉ ପରା ମୋ ମନେ, ତୁ ଥାଉ ପରା ମୋ ମନେ। ଯୁଆଡ଼େ ମୁଁ ଗଲେ ଟିକେ ଡେରି ହେଲେ ଏପାଖ ସେପାଖ ହେଉ, ଦେହ ମୁଣ୍ଡ ହେଲେ ପାଖେ ଜଗି ବସି ଠାକୁରଙ୍କୁ ଡାକୁଥାଉ, ଠାକୁରଙ୍କୁ ଡାକୁଥାଉ। ମନ ଲାଗେନି କାମରେ, ମନ ଲାଗେନି କାମରେ, ପାଟି ସୁଖ ପାଇଁ ଭଲ ମନ୍ଦ କରି କହୁ, ଖାଇଦେ ଧନରେ, ଖାଇଦେ ଧନରେ। ତୋ ଶାଗ ପଖାଳ ବଡ଼ି ଆଳୁ ଝୋଳ ଆଚାର ବେସର ପାଣି, ତୋ ଶାଗ ପଖାଳ ବଡ଼ି ଆଳୁ ଝୋଳ ଆଚାର ବେସର ପାଣି, ମନ ଲୋଭାଣିଆ ସୁଆଦିଆ ପିଠା ଖୁଆଉ ତୁ ମନ ଜାଣି, ଖୁଆଉ ତୁ ମନ ଜାଣି। ସେ ତୃପ୍ତି ଅମୂଲ ମୂଲ, ସେ ତୃପ୍ତି ଅମୂଲ ମୂଲ, ଦୁନିଆର ଯେତେ ଦାମୀ ଦାମୀ ଚିଜ ହେବ କି ତା ସମତୁଲ, ହେବ କି ତା ସମତୁଲ। ନିରିମଳ ତୋର ସରଳିଆ ମନ ଉଦାରରେ ଅଦ୍ୱିତୀୟା, ନିରିମଳ ତୋର ସରଳିଆ ମନ ଉଦାରରେ ଅଦ୍ୱିତୀୟା, ଧୈର୍ଯ୍ୟର ପାହାଡ଼ ହେଲୁ ତୁ କେମିତି, ତୁ ଅଟୁ ଯେ ମହନିଆ, ତୁ ଅଟୁ ଯେ ମୋହନିଆ। ଗୀତା ଭାଗବତ ପଢ଼ି, ଗୀତା ଭାଗବତ ପଢ଼ି, ସମର୍ପଣ କରି ଈଶ୍ୱରଙ୍କ ଠାରେ, ସମର୍ପଣ କରି ଈଶ୍ୱରଙ୍କ ଠାରେ, ନିଜକୁ ପାରିଲୁ ଗଢ଼ି, ନିଜକୁ ପାରିଲୁ ଗଢ଼ି। ଝଞ୍ଜା ଖଞ୍ଜା ପୁଣି ଆପଦ ବିପଦ ଆପଣେଇ ନେଇଗଲୁ, ଝଞ୍ଜା ଖଞ୍ଜା ପୁଣି ଆପଦ ବିପଦ ଆପଣେଇ ନେଇଗଲୁ, ତୋ ପୁଅ ଝିଅଙ୍କୁ ସୁଖ ଦେବା ପାଇଁ ନିଜକୁ ତୁ ଜାଳିଦେଲୁ, ନିଜକୁ ତୁ ଜାଳିଦେଲୁ। ତୁ ନୁହଁ କି ସ୍ୱାର୍ଥପର, ତୁ ନୁହଁ କି ସ୍ୱାର୍ଥପର, ଭିତରେ କାନ୍ଦିବା ଉପରେ ହସିବା, ଇଏ ତୋ କେଉଁ ବିଚାର, ଇଏ ତୋ କେଉଁ ବିଚାର।
ଈଶ୍ୱରଙ୍କ ଛବି ତୋ ରୂପେ ଦେଖଇ ତୁ ପରା ଜନ୍ମଦାୟିନୀ। ଈଶ୍ୱରଙ୍କ ଛବି ତୋ ରୂପେ ଦେଖାଇ ତୁ ପରା ଜନ୍ମଦାୟିନୀ। ତୋ ଭଲ ପାଇବା ସ୍ୱର୍ଗ ସୁଖ ଦିଏ, ଅମୃତ ଭରା ତୋ ବାଣୀ, ଅମୃତ ଭରା ତୋ ବାଣୀ। ଦେଖିଦେଲେ ତତେ ଥରେ, ଦେଖିଦେଲେ ତତେ ଥରେ, ଅଜାଣତ ମନେ ଆନନ୍ଦରେ ନାଚେ, ଅଜାଣତେ ମନେ ଆନନ୍ଦରେ ନାଚେ, ଆଶିଷ ତୋ ଝରି ପଡ଼େ, ଆଶିଷ ତୋ ଝରି ପଡ଼େ। ଭାଷା ଯିବ ସରି ସରିବ ନାହିଁ ଲୋ ତୋ ଗୁଣ ଗାରିମା ଯେତେ, ଭାଷା ଯିବ ସରି ସରିବ ନାହିଁ ଲୋ ତୋ ଗୁଣ ଗାରିମା ଯେତେ। ମାନବୀ ରୂପରେ ତୁ ତ ଦେବୀଟିଏ, ମାନବୀ ରୂପରେ ତୁ ତ ଦେବୀଟିଏ, ଓହ୍ଲାଇଛୁ କି ମରତେ, ଓହ୍ଲାଇଛୁ କି ମରତେ। ତୁ ଅଟୁ ସର୍ବଂସହା, ତୁ ଅଟୁ ସର୍ବଂସହା। ଚିନ୍ତା ଚୈତନ୍ୟରେ ମୋ କଲ୍ୟାଣ କରୁ, ଚିନ୍ତା ଚୈତନ୍ୟରେ ମୋ କଲ୍ୟାଣ କରୁ, ତୁ ମୋର ଜୀବନ ନାହା, ତୁ ମୋର ଜୀବନ ନାହା। ଦୁନିଆରେ ଅଛି ଯେତେ ସବୁ ସୁଖ ତୋ ପାଦେ ଅଜାଡ଼ି ଦେଲେ, ପାରିବ କି ସୁଝି ତୋ ଋଣ ଭାରକୁ ଜନ୍ମ ଜନ୍ମ ବିତିଗଲେ, ଜନ୍ମ ଜନ୍ମ ବିତିଗଲେ। ତୋ ହୃଦୟ କି ବିଶାଳ, ତୋ ହୃଦୟ କି ବିଶାଳ, ଆକାଶଠୁ ଉଚ୍ଚ ସାଗରୁ ଗଭୀର, ଜହ୍ନଠାରୁ ଯେ ଶୀତଳ, ଜହ୍ନଠାରୁ ଯେ ଶୀତଳ। ଅବଶୋଷ ମୋର ଘୂର୍ଣ୍ଣିବାତ୍ୟା ପରି ଘୁରୁଛନ୍ତି ନିରନ୍ତର। ଯାହା ବି ତୋ ପାଇଁ କରିବି ଭାବିଲେ, କାହିଁ ସେ ଭାଗ୍ୟ ମୋହର, କାହିଁ ସେ ଭାଗ୍ୟ ମୋହର। ତୋ କର୍ତ୍ତବ୍ୟ ମୋ ଆଦେଶ, ତୋ କର୍ତ୍ତବ୍ୟ ମୋ ଆଦେଶ। ଏ ଭବ ସଂସାରେ ଚାଲୁ ଚାଲୁ ଦିନେ, ଏ ଭବ ସଂସାରେ ଚାଲୁ ଚାଲୁ ଦିନେ, ପୂରିଯିବ ତୋ ଆୟୁଷ, ପୂରିଯିବ ତୋ ଆୟୁଷ। ଲଗାଇ ତୋ ମାୟା ଛାଡ଼ି ତୋର କାୟା ଯିବୁ ଯେବେ ଆର ପାରି, ଆହା କହିବାକୁ ଦୁଃଖ ବୁଝିବାକୁ, ଆହା କହିବାକୁ ଦୁଃଖ ବୁଝିବାକୁ, କିଏ ବା ଥିବ ତୋ ପରି, କିଏ ବା ଥିବ ତୋ ପରି। ନଥିବ ପଣତ ତୋର, ନଥିବ ପଣତ ତୋର, ସବୁ ସୁଖ ମୋର ବାନ୍ଧି ନେଇଯିବୁ, ସବୁ ସୁଖ ମୋର ବାନ୍ଧି ନେଇଯିବୁ, ପୋଛିବ କେ ଲୁହ ମୋର, ପୋଛିବ କେ ଲୁହ ମୋର। ପରିଚୟ ମୋର ଯେବେ ଲିଭିଯିବ ଜଳିଥିବ ମୋର ଚିତା, ସାଇତା ହୋଇକି ମୋ ହୃଦେ ଥିବୁ, ସାଇତା ହୋଇକି ମୋ ହୃଦୟେ ଥିବୁ, ତୋ ପାଦରେ ଥିବ ମୋ ମଥା, ତୋ ପାଦରେ ଥିବ ମୋ ମଥା। ପ୍ରଭୁଙ୍କ ପାଖରେ ଅଳି, ପ୍ରଭୁଙ୍କ ପାଖରେ ଅଳି, ତୋ ପୁଣ୍ୟ ଆତ୍ମାଟି ତାଙ୍କ ନାମ ଗାଉ, ତୋ ପୁଣ୍ୟ ଆତ୍ମାଟି ତାଙ୍କ ନାମ ଗାଉ, ମୁହୂର୍ତ୍ତେ ନ ଯାଉ ଭୁଲି, ମୁହୂର୍ତ୍ତେ ନ ଯାଉ ଭୁଲି। ତୋ ପାଇଁ କବିତା ଲେଖିବି ବୋଲିକି ନିତି ଭାବୁଥିଲି ମୁହିଁ, ଯେତେ ଭାବୁଥିଲେ ଯେତେ ଲେଖୁଥିଲେ କେବେ ବି ସରିବ ନାହିଁ, କେବେ ବି ସରିବ ନାହିଁ। ତୁ ଅଟୁ ଅବର୍ଣ୍ଣନୀୟା, ତୁ ଅଟୁ ଅବର୍ଣ୍ଣନୀୟା, ମନ ହାରିଯାଏ ତତେ ବର୍ଣ୍ଣିବାକୁ, ମନ ହାରିଯାଏ ତତେ ବର୍ଣ୍ଣିବାକୁ, ନ ବୁଝୁ ପଛେ ଦୁନିଆ, ନ ବୁଝୁ ପଛେ ଦୁନିଆ। ତେବେ ଦର୍ଶକ ବନ୍ଧୁ, ଆମର ଏ କବିତାଟି ଆପଣମାନଙ୍କ ମନକୁ ଛୁଇଁଲା କି ନାହିଁ, ଆମର କମେଣ୍ଟ ବକ୍ସ ମାଧ୍ୟମରେ ଆମମାନଙ୍କ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରିବାକୁ ଅନୁରୋଧ। ଆଜି ପାଇଁ ଏତିକି ରହିଲି, ନମସ୍କାର।